ଉପନ୍ୟାସର ବ୍ୟୁତ୍ପତ୍ତିଗତ ଅର୍ଥ କ'ଣ? ଉପନ୍ୟାସର ବ୍ୟୁତ୍ପତ୍ତିଗତ ଅର୍ଥ ହେଉଛି ଉପ ସମୀପ ଯୁକ୍ତ ନ୍ୟାସ କଥାବସ୍ତୁ ସମାନ ସମୀପ ବସ୍ତୁ। ଉପନ୍ୟାସ କାହାକୁ କୁହାଯାଏ? କୌଣସି ଅର୍ଥ ବା ଅଭିପ୍ରାୟକୁ ପାଖକୁ ଆଣି ବର୍ଣ୍ଣନା କରିବାକୁ ଉପନ୍ୟାସ କୁହାଯାଏ। ଉପନ୍ୟାସକୁ ଇଂରାଜୀରେ କ'ଣ କୁହାଯାଏ? ଉପନ୍ୟାସକୁ ଇଂରାଜୀରେ ନଭେଲ କୁହାଯାଏ। ନଭେଲ ଶବ୍ଦଟି କେଉଁ ଶବ୍ଦରୁ ଆସିଛି? ଇଟାଲୀ ନୋଭେଲା ଶବ୍ଦରୁ ନଭେଲ ଶବ୍ଦଟି ଆସିଛି। ଉପନ୍ୟାସର ସଂଜ୍ଞା ଲେଖ। ଭରତମୁନି ନାଟ୍ୟଶାସ୍ତ୍ର ଗ୍ରନ୍ଥରେ ଉପନ୍ୟାସର ସଂଜ୍ଞା ଉପନ୍ୟାସ ପ୍ରସାଦନମ୍, ଅର୍ଥାତ୍ ଉପନ୍ୟାସକୁ ଆନନ୍ଦ ଦାନ ଅର୍ଥରେ ଗ୍ରହଣ କରାଯାଇଛି। ଓଡ଼ିଆ ସାହିତ୍ୟର ପ୍ରଥମ ଉପନ୍ୟାସ କେବେ ପ୍ରକାଶ ଲାଭ କରିଥିଲା? ଏହାର ରଚୟିତା କିଏ? ଓଡ଼ିଆ ସାହିତ୍ୟର ପ୍ରଥମ ଉପନ୍ୟାସ ପଦ୍ମମାଳୀ 1868 ମସିହାରେ ପ୍ରକାଶ ଲାଭ କରିଥିଲା। ଏହାର ରଚୟିତା ହେଉଛନ୍ତି ଉମେଶ ଚନ୍ଦ୍ର ସରକାର। 6 ମାଣ 8 ଗୁଣ୍ଠ ଉପନ୍ୟାସଟି କେବେ କେଉଁ ପତ୍ରିକାରେ ପ୍ରକାଶିତ ହୋଇଥିଲା? 6 ମାଣ 8 ଗୁଣ୍ଠ ଉପନ୍ୟାସଟି 1898ରେ ଲିଖିତ ଏବଂ 1902 ମସିହାରେ ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶିତ ହୋଇଥିଲା। ଫକୀରମୋହନଙ୍କ କେଉଁ ଉପନ୍ୟାସଟିରେ ମରହଟ୍ଟା ବର୍ଗୀମାନଙ୍କର ଅତ୍ୟାଚାର ବର୍ଣ୍ଣିତ? ଏହି ଉପନ୍ୟାସର ନାୟକ ନାୟିକା ନାମ ଉଲ୍ଲେଖ କର। ଫକୀରମୋହନଙ୍କ ଲଛମା ଉପନ୍ୟାସରେ ମରହଟ୍ଟା ବର୍ଗୀମାନଙ୍କର ଅତ୍ୟାଚାର ବର୍ଣ୍ଣିତ। ଏହି ଉପନ୍ୟାସର ନାୟକ ବାଦଲ ସିଂ ଓ ନାୟିକା ଲଛମା। ଫକୀରମୋହନ ସେନାପତିଙ୍କ କେଉଁ ଉପନ୍ୟାସର ଚରିତ୍ର ହେଉଛନ୍ତି ନାଜର ନଟବର ଦାସ? ମାମୁଁ ଉପନ୍ୟାସର ଚରିତ୍ର ହେଉଛନ୍ତି ନାଜର ନଟବର ଦାସ। ସାରିଆ ଓ ଭଗିଆ କେଉଁ ଉପନ୍ୟାସ ଚରିତ୍ର? 6 ମାଣ 8 ଗୁଣ୍ଠ। ଚିନ୍ତାମଣି ମହାନ୍ତିଙ୍କ ଦ୍ୱାରା ରଚିତ ଦୁଇଟି ଉପନ୍ୟାସ ନାମ ଲେଖ। ବୁଲା ଫକୀର ଓ ଶନିସପ୍ତା। ଆଦିବାସୀ ଜନଜୀବନକୁ ନେଇ ରଚିତ ହୋଇଥିବା ପ୍ରଥମ ଓଡ଼ିଆ ଉପନ୍ୟାସ ଓ ଔପନ୍ୟାସିକଙ୍କ ନାମ ଉଲ୍ଲେଖ କର। ଭୀମା ଭୂୟାଁ ଏବଂ ଏହାର ଔପନ୍ୟାସିକ ହେଉଛନ୍ତି ଗୋପାଳବଲ୍ଲଭ ଦାସ। କଣାମାମୁଁ ଉପନ୍ୟାସର ରଚୟିତା କିଏ? କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କ ଦ୍ୱାରା ରଚିତ ଦୁଇଟି ଉପନ୍ୟାସ ନାମ ଲେଖ। ମାଟିର ମଣିଷ, ଲୁହାର ମଣିଷ। କାଳିବୋହୂ ଓ ରଘୁ ଅରକ୍ଷିତ ଉପନ୍ୟାସ ଦ୍ୱୟର ରଚୟିତା କିଏ? କୁନ୍ତଳା କୁମାରୀ ସାବତ। ରାମାୟଣ ଉପନ୍ୟାସର ରଚୟିତା କିଏ? କୁଞ୍ଜବିହାରୀ ଦାସ। ରଚୟିତା କିଏ? ଡକ୍ଟର ହରେକୃଷ୍ଣ ମହତାବ। ହରେକୃଷ୍ଣ ମହତାବ କେଉଁ ଉପନ୍ୟାସରେ ଦେଶର ଜରୁରୀକାଳୀନ ପରିସ୍ଥିତିରେ ଘଟିଥିବା ରାଜନୈତିକ ଓ ସାମାଜିକ ଘଟଣାମାନ ବର୍ଣ୍ଣିତ? ତୃତୀୟ ପର୍ବ ଓ 1975 ଉପନ୍ୟାସ। ମଲାଜହ୍ନ ଉପନ୍ୟାସଟି କେଉଁ ପର୍ଯ୍ୟାୟର ଉପନ୍ୟାସ? ଏହାର ମୁଖ୍ୟ ଚରିତ୍ର କିଏ? ମଲାଜହ୍ନ ଉପନ୍ୟାସଟି ମନସ୍ତତ୍ତ୍ୱଧର୍ମୀ ଉପନ୍ୟାସ। ଏହାର ମୁଖ୍ୟ ଚରିତ୍ର ସତୀ ଓ ଚୋଥନନା। ନାରୀ ମନସ୍ତତ୍ତ୍ୱକୁ କେଉଁ ଉପନ୍ୟାସିକ ଅଧିକ ଗୁରୁତ୍ୱ ଦେଇଛନ୍ତି? କାହ୍ନୁଚରଣ ମହାନ୍ତି। ବୋହୂ ଉପନ୍ୟାସ ରଚୟିତା କିଏ? କମଳାକାନ୍ତ ଦାସ। ଗୋବର ଗୋଟେଇ ଏବଂ କଳାଙ୍ଗୀ ଉପନ୍ୟାସ ରଚୟିତା କିଏ? ଚକ୍ରଧର ମହାପାତ୍ର। ଭଙ୍ଗା ହାଡ଼ ଓ ହିଡ଼ମାଟି ଉପନ୍ୟାସ ଦ୍ୱୟର ସ୍ରଷ୍ଟା କିଏ? ନିତ୍ୟାନନ୍ଦ ମହାପାତ୍ର। ଗୋଦାବରୀଶ ମିଶ୍ରଙ୍କ ଅଭାଗିନୀ ଉପନ୍ୟାସଟି କେଉଁ ପାଶ୍ଚାତ୍ୟ ଉପନ୍ୟାସ ଅବଲମ୍ବନରେ ରଚିତ? ଫରାସୀ ଔପନ୍ୟାସିକ ଡକ୍ଟର ହ୍ୟୁଗୋଙ୍କ ଲେସ୍ ମିସରେବଲ୍ ପୁସ୍ତକ ଅବଲମ୍ବନରେ ଅଭାଗିନୀ ଉପନ୍ୟାସ ରଚିତ। ଗୋଦାବରୀଶ ମିଶ୍ରଙ୍କ କେଉଁ ଉପନ୍ୟାସରେ ଗଜପତି ଦିବ୍ୟସିଂହ ଦେବଙ୍କର ଦ୍ୱୀପାନ୍ତର ପ୍ରସଙ୍ଗ ବର୍ଣ୍ଣିତ? ନିର୍ବାସିତ ଉପନ୍ୟାସ। ପୀଡ଼ିତା ଆତ୍ମକଥା ଉପନ୍ୟାସ କାହାର ସଫଳ ସୃଷ୍ଟି? ଗୋବିନ୍ଦ ତ୍ରିପାଠୀ। ଗୋପୀନାଥ ମହାନ୍ତି ଆଦିବାସୀ ଜୀବନ ଭିତ୍ତିକ ଦୁଇଟି ଉପନ୍ୟାସ ନାମ ଲେଖ। ପରଜା, ଦାଦିବୁଢ଼ା। ବଡ଼ିଦତ୍ତ କେଉଁ ଉପନ୍ୟାସର ମୁଖ୍ୟ ଚରିତ୍ର? ଦାନାପାଣି। ମାଟି ମଟାଳ ଉପନ୍ୟାସ କେବେ ପ୍ରକାଶ ଲାଭ କରିଥିଲା? 1964 ମସିହାରେ। ଗୋପୀନାଥ ମହାନ୍ତିଙ୍କ କେଉଁ ଉପନ୍ୟାସ ଚେତନା ପ୍ରବାହ ଧାରାର ଉପ ଉପନ୍ୟାସ? ଆକାଶ ସୁନ୍ଦରୀ। ଚନ୍ଦ୍ରଶେଖର ରଥଙ୍କ ଦ୍ୱାରା ରଚିତ ଦୁଇଟି ଉପନ୍ୟାସ ନାମ ଲେଖ। ଯନ୍ତ୍ରାରୂଢ଼ ଓ ସୂର୍ଯ୍ୟ ଉପନିବେଶ। ସନାତନ ଓ ଜୟନ୍ତ ପରିଡ଼ା କେଉଁ ମୁଖ୍ୟ ଚରିତ୍ର ଉପନ୍ୟାସ ଦୂତ? ସନାତନ ଚନ୍ଦ୍ରଶେଖର ରଥଙ୍କ ଯନ୍ତ୍ରାରୂଢ଼ ଚରିତ୍ର ଏବଂ ଜୟନ୍ତ ପରିଡ଼ାଙ୍କ ସୂର୍ଯ୍ୟ ଉପନିବେଶର ଚରିତ୍ର।
ଚନ୍ଦ୍ରଶେଖର ରଥଙ୍କ ଦ୍ୱାରା ରଚିତ ଉପନ୍ୟାସିକାଟିର ନାମ ଲେଖ। ନବଜାତକ। ସୁରେନ୍ଦ୍ର ମହାନ୍ତିଙ୍କ ଦ୍ୱାରା ରଚିତ ଦୁଇଟି ଐତିହାସିକ ଉପନ୍ୟାସର ନାମ ଲେଖ। ନୀଳଶୈଳ, ନୀଳାଦ୍ରି ବିଜୟ। ସୁରେନ୍ଦ୍ର ମହାନ୍ତିଙ୍କ ଦ୍ୱାରା ରଚିତ ଦୁଇଟି ଚରିତ୍ରମୂଳକ ଉପନ୍ୟାସର ନାମ ଲେଖ। ଶତାବ୍ଦୀର ସୂର୍ଯ୍ୟ ଓ କୁଳବୃଦ୍ଧ। କୁଳବୃଦ୍ଧ ଉପନ୍ୟାସଟି କେଉଁ ମହାନ ବ୍ୟକ୍ତିଙ୍କ ଚରିତ୍ରକୁ ନେଇ ରଚିତ? ମଧୁସୂଦନ ଦାସ। ବସନ୍ତ କୁମାରୀ ପଟ୍ଟନାୟକଙ୍କ କେଉଁ ଉପନ୍ୟାସଟି ଚଳଚ୍ଚିତ୍ରରେ ରୂପାନ୍ତରିତ ହୋଇଛି? ଅମୋଡ଼ା ବାଟ। ନେତା ଓ ନେତ୍ରମଣି ଉପନ୍ୟାସ ରଚୟିତା କିଏ? କିଶୋର ଚରଣ ଦାସ। ପଶ୍ଚିମ ଓଡ଼ିଶାର ଆଞ୍ଚଳିକ ଉପନ୍ୟାସ ରୂପେ କେଉଁ ଦୁଇଟି ଉପନ୍ୟାସର ପାଠକାଦୃତ? ଖମାରୀ, ଗଡ଼ତିଆ। ଖମାରୀ ଉପନ୍ୟାସ କାହା ଦ୍ୱାରା ଲିଖିତ? ଯମେଶ୍ୱର ମିଶ୍ର। ଯମେଶ୍ୱର ମିଶ୍ରଙ୍କ କେଉଁ ଉପନ୍ୟାସ ଦୁଇଟି ହଳିଆ ପରିବାର ଜୀବନ କାହାଣୀ ରୂପାୟନ ହୋଇଛି? ଖମାରୀ, ଗଡ଼ତିଆ। ଚୈରବତୀ ଉପନ୍ୟାସ ରଚୟିତା କିଏ? ଏହା କେଉଁ ଲୋକ ସଂସ୍କୃତି ଆଧାରିତ ଉପନ୍ୟାସ? ବଳରାମ ପଟ୍ଟନାୟକ। ଏହା ପୁରୀ ଲୋକ ସଂସ୍କୃତି ଆଧାରିତ ଉପନ୍ୟାସ। କେଉଁ ଉପନ୍ୟାସଟି କୋଟିଆ କନ୍ଧ ସମ୍ପ୍ରଦାୟର ଜୀବନଧାରା, ଧର୍ମବିଶ୍ୱାସ ଉପରେ ରଚିତ? ଲସୁ, ଗୋବିନ୍ଦ ଦାସ। ଅମାବାସ୍ୟାର ଚନ୍ଦ୍ର ଉପନ୍ୟାସ ରଚୟିତା କିଏ ଓ ଏହା କେବେ ପ୍ରକାଶ ଲାଭ କରିଥିଲା? ଏହାର ରଚୟିତା ଗୋବିନ୍ଦ ଦାସ ଓ ଏହା 1964 ମସିହାରେ ପ୍ରକାଶ ଲାଭ କରିଥିଲା। ଶତାବ୍ଦୀର ଶେଷ କାହାର ଉଲ୍ଲେଖନୀୟ ସୃଷ୍ଟି? ସାତକଡ଼ି ହତା। ମାଧବୀର ମଧୁରାତି ଉପନ୍ୟାସ ରଚୟିତା କିଏ? ଗାୟତ୍ରୀ ବସୁ ମଲ୍ଲିକ। ନରକିନ୍ନର ଓ ଶତାବ୍ଦୀର ନଚିକେତା ଉପନ୍ୟାସ ରଚୟିତା କିଏ? ଶାନ୍ତନୁ କୁମାର ଆଚାର୍ଯ୍ୟ। ମନୋଜ ଦାସଙ୍କ ପ୍ରଥମ ଉପନ୍ୟାସ ନାମ ଲେଖ। ବୁଲଡୋଜର, 1889। ମନୋଜ ଦାସଙ୍କ କେଉଁ ଉପନ୍ୟାସଟି ଟାଇଗର ଏଟ୍ ଟ୍ୱିଲାଇଟ୍ ଓଡ଼ିଆ ରୂପାନ୍ତର? ଗୋଧୂଳିର ବାଘ। ଉପନ୍ୟାସ ଶୈଳୀ କେତେ ପ୍ରକାର ଓ କ'ଣ କ'ଣ? ଉପନ୍ୟାସ ଶୈଳୀ ଚାରି ପ୍ରକାର: ବର୍ଣ୍ଣନାତ୍ମକ ଶୈଳୀ, ବିଶ୍ଳେଷଣାତ୍ମକ ଶୈଳୀ, ଆତ୍ମକଥନ ଶୈଳୀ, ପତ୍ରଭିତ୍ତିକ ଶୈଳୀ। ମନସ୍ତାତ୍ତ୍ୱିକ ଉପନ୍ୟାସ କାହାକୁ କୁହାଯାଏ? ମଣିଷ ମନର ଅନ୍ତର୍ନିହିତ ପ୍ରକୃତି ଓ ପ୍ରବୃତ୍ତି ସୂକ୍ଷ୍ମ ବିଶ୍ଳେଷଣ କରାଯାଇ ମନର ଉଦ୍ଘାଟନ ପୂର୍ବକ ଯେଉଁ ଉପନ୍ୟାସ ରଚନା କରାଯାଏ, ତାହା ମନସ୍ତାତ୍ତ୍ୱିକ ଉପନ୍ୟାସ କୁହାଯାଏ। ମାଟିର ମଣିଷ ଉପନ୍ୟାସ କିଏ ରଚନା କରିଥିଲେ? ଔପନ୍ୟାସିକ କାଳିନ୍ଦୀ ଚରଣ ପାଣିଗ୍ରାହୀ ମାଟିର ମଣିଷ ଉପନ୍ୟାସ ରଚନା କରିଥିଲେ। ଔପନ୍ୟାସିକ କାହ୍ନୁଚରଣ ମହାନ୍ତି କେତେଗୋଟି ଉପନ୍ୟାସ ରଚନା କରିଥିଲେ? ଔପନ୍ୟାସିକ କାହ୍ନୁଚରଣ ମହାନ୍ତି 60 ଖଣ୍ଡ ଉପନ୍ୟାସ ସ୍ରଷ୍ଟା ଅଟନ୍ତି। ଚେତନା ପ୍ରବାହଧର୍ମୀ ଉପନ୍ୟାସର ନାମ ଲେଖ। ଔପନ୍ୟାସିକ ଗୋପୀନାଥ ଲୟ ବିଲୟ, ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କ ନରକିନ୍ନର ଚେତନା ପ୍ରବାହଧର୍ମୀ ଉପନ୍ୟାସ ଅଟେ। କାହ୍ନୁଚରଣ ମହାନ୍ତିଙ୍କ ପ୍ରଥମ ଉପନ୍ୟାସର ନାମ କ'ଣ? ଏହା କେବେ ରଚିତ ହୋଇଥିଲା? ପଳାତକ ଉପନ୍ୟାସ କାହ୍ନୁଚରଣ ମହାନ୍ତିଙ୍କ ପ୍ରଥମ ଉପନ୍ୟାସ। ଏହା 1930 ମସିହାରେ ପ୍ରକାଶ ପାଇଥିଲା। ପତ୍ର ଉପନ୍ୟାସର ନାମ ଲେଖ। ଗୋଦାବରୀଶ ମହାପାତ୍ରଙ୍କ ପ୍ରେମ ପଥେ, ରାଜକିଶୋର ପଟ୍ଟନାୟକଙ୍କ ପଞ୍ଜୁରୀ ପକ୍ଷୀ ପତ୍ର ଉପନ୍ୟାସ। ଆଦିବାସୀ ଜୀବନୀ ଆଧାରିତ ଗୋପୀନାଥ ମହାନ୍ତିଙ୍କ ଦୁଇ ଖଣ୍ଡ ଉପନ୍ୟାସର ନାମ ଲେଖ। ପରଜା ଓ ଅମୃତ ସନ୍ତାନ ଉପନ୍ୟାସ ଆଦିବାସୀ ଜୀବନୀ ଆଧାରିତ। ଔପନ୍ୟାସିକ ଗୋପୀନାଥ ମହାନ୍ତି ଏହାକୁ ରଚନା କରିଥିଲେ। କେଉଁ ଔପନ୍ୟାସିକ ପ୍ରଥମ ଜ୍ଞାନପୀଠ ପୁରସ୍କାର ଲାଭ କରିଥିଲେ? ଔପନ୍ୟାସିକ ଗୋପୀନାଥ ମହାନ୍ତି ମାଟି ମଟାଳ ଉପନ୍ୟାସ ପାଇଁ ପ୍ରଥମ ଜ୍ଞାନପୀଠ ପୁରସ୍କାର ପାଇଥିଲେ। ଓଡ଼ିଆ ଭାଷାର ପ୍ରଥମ ସାହିତ୍ୟିକ ଭାବେ ସେ ଏ ସମ୍ମାନ ପାଇଥିଲେ। ନୀଳଶୈଳ ଉପନ୍ୟାସର ସ୍ରଷ୍ଟା କିଏ? ଔପନ୍ୟାସିକ ସୁରେନ୍ଦ୍ର ମହାନ୍ତି ନୀଳଶୈଳ ଉପନ୍ୟାସ ରଚନା କରିଥିଲେ। ଔପନ୍ୟାସିକ ଚନ୍ଦ୍ରଶେଖର ରଥ କେଉଁ ଉପନ୍ୟାସ ଥିଲା କ୍ରାନ୍ତିକାରୀ ସୃଷ୍ଟି? ଚନ୍ଦ୍ରଶେଖର ରଥଙ୍କର ଯନ୍ତ୍ରାରୂଢ଼ ଉପନ୍ୟାସ ଏକ କ୍ରାନ୍ତିକାରୀ ସୃଷ୍ଟି ଥିଲା। ସୁରେନ୍ଦ୍ର ମହାନ୍ତିଙ୍କ ପାଞ୍ଚଗୋଟି ଉପନ୍ୟାସର ନାମ ଉଲ୍ଲେଖ କର। ଔପନ୍ୟାସିକ ସୁରେନ୍ଦ୍ର ମହାନ୍ତିଙ୍କ ପାଞ୍ଚଗୋଟି ଉପନ୍ୟାସର ନାମ ହେଲା ବଧୂ ଓ ପ୍ରିୟା, ଅନ୍ଧଦିଗନ୍ତ, ଶତାବ୍ଦୀର ସୂର୍ଯ୍ୟ, କାଳାନ୍ତର, କୃଷ୍ଣାବେଢ଼ିରେ ସନ୍ଧ୍ୟା। ଔପନ୍ୟାସିକ ବିଭୂତି ପଟ୍ଟନାୟକଙ୍କ ପାଞ୍ଚଗୋଟି ଉପନ୍ୟାସର ନାମ ଲେଖ। ଔପନ୍ୟାସିକ ବିଭୂତି ପଟ୍ଟନାୟକଙ୍କର ପାଞ୍ଚଗୋଟି ଉପନ୍ୟାସର ନାମ ହେଲା ନାୟିକାର ନାମ ଶ୍ରାବଣୀ, ନଦୀ ନାରୀ ନକ୍ଷତ୍ର, ପ୍ରିୟ ବାନ୍ଧବୀ, କେଶବତୀ କନ୍ୟା, ଶେଷ ବସନ୍ତ। ଔପନ୍ୟାସିକ ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କ ତିନିଗୋଟି ଉପନ୍ୟାସର ନାମ ଲେଖ। ଔପନ୍ୟାସିକ ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କ ତିନିଗୋଟି ଉପନ୍ୟାସର ନାମ ହେଲା ଶତାବ୍ଦୀର ନଚିକେତା, ତିନୋଟି ରାତିର ସକାଳ, ନରକିନ୍ନର। ଅମାବାସ୍ୟାରେ ଚନ୍ଦ୍ର ଉପନ୍ୟାସର ସ୍ରଷ୍ଟା କିଏ? ଔପନ୍ୟାସିକ ଗୋବିନ୍ଦ ଚନ୍ଦ୍ର ଦାସ ଅମାବାସ୍ୟାରେ ଚନ୍ଦ୍ର ଉପନ୍ୟାସର ସ୍ରଷ୍ଟା। କେଉଁ ଗ୍ରନ୍ଥ ପାଇଁ ଶାନ୍ତନୁ କୁମାର ଆଚାର୍ଯ୍ୟ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ?
ନରକିନ୍ନର ଉପନ୍ୟାସ ପାଇଁ ଶାନ୍ତନୁ କୁମାର ଆଚାର୍ଯ୍ୟ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଥିଲେ। କୃଷ୍ଣପ୍ରସାଦ ମିଶ୍ରଙ୍କ ପାଞ୍ଚଗୋଟି ଉପନ୍ୟାସର ନାମ ଲେଖ। କୃଷ୍ଣପ୍ରସାଦ ମିଶ୍ରଙ୍କ ପାଞ୍ଚଗୋଟି ଉପନ୍ୟାସର ନାମ ହେଲା ନେପଥ୍ୟ, ସିଂହକଟି, ନାୟକରାୟ ଦେବଯାନୀ, ମୃଗତୃଷ୍ଣା, ଅରଣ୍ୟ ଓ ଉପବନ। ଔପନ୍ୟାସିକ ପ୍ରତିଭା ରାୟଙ୍କ ପାଞ୍ଚଗୋଟି ଉପନ୍ୟାସର ନାମ ଲେଖ। ଔପନ୍ୟାସିକ ପ୍ରତିଭା ରାୟଙ୍କ ପାଞ୍ଚଗୋଟି ଉପନ୍ୟାସର ନାମ ହେଲା ବର୍ଷା ବସନ୍ତ ବୈଶାଖ, ଉପନାୟିକା, ଯାଜ୍ଞସେନୀ, ଶିଳାପଦ୍ମ, ମଗ୍ନମାଟି। ଓଡ଼ିଆ ଭାଷାର ପ୍ରଥମ କ୍ଷୁଦ୍ରଗଳ୍ପର ନାମ କ'ଣ? ଏହା କିଏ ରଚନା କରିଥିଲେ? ଔପନ୍ୟାସିକ ଫକୀରମୋହନ ସେନାପତି ରେବତୀ ଗଳ୍ପ ଥିଲା ଓଡ଼ିଆ ଭାଷାର ପ୍ରଥମ କ୍ଷୁଦ୍ରଗଳ୍ପ। ରେବତୀ ଗଳ୍ପ ପ୍ରଥମେ କେଉଁ ପତ୍ରିକାରେ ପ୍ରକାଶିତ ହୋଇଥିଲା? 1898 ମସିହା ଅକ୍ଟୋବର ମାସରେ ରେବତୀ ଗଳ୍ପ ଉତ୍କଳ ସାହିତ୍ୟ ମାସିକ ପତ୍ରିକାରେ ଆତ୍ମପ୍ରକାଶ କରିଥିଲା। ଗାଳ୍ପିକ ପ୍ରତିଭା ରାୟଙ୍କ ପାଞ୍ଚଗୋଟି ଗଳ୍ପ ସଂକଳନ ନାମ ଲେଖ। ଗାଳ୍ପିକ ପ୍ରତିଭା ରାୟଙ୍କ ପାଞ୍ଚଗୋଟି ଗଳ୍ପ ସଂକଳନ ନାମ ହେଲା ଐକ୍ୟତାନ, ଗଙ୍ଗଶିଉଳି, ଅସମାପ୍ତ, ସାମାନ୍ୟ କଥନ, ଘାସ ଓ ଆକାଶ। ପେଟେଣ୍ଟ ମେଡିସିନ ଗଳ୍ପ ରଚୟିତା ନାମ କ'ଣ? ଗାଳ୍ପିକ ଫକୀରମୋହନ ସେନାପତି ପେଟେଣ୍ଟ ମେଡିସିନ ଗଳ୍ପ ରଚନା କରିଥିଲେ। କେବେ କେଉଁ ଗ୍ରନ୍ଥ ପାଇଁ ପ୍ରତିଭା ରାୟ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଥିଲେ? ଉଲଗ୍ନ ଗ୍ରନ୍ଥ ପାଇଁ ପ୍ରତିଭା ରାୟ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଥିଲେ। ମାଟିର ତାଜ ଓ ମଶାଣିର ଫୁଲ ଗଳ୍ପ କିଏ ରଚନା କରିଥିଲେ? ମାଟିର ତାଜ ଓ ମଶାଣି ଫୁଲ ଗଳ୍ପ ଗାଳ୍ପିକ ସଚ୍ଚିଦାନନ୍ଦ ରାଉତରାୟ ରଚନା କରିଥିଲେ। ମାର୍କ୍ସ ଦର୍ଶନ କେଉଁ ଗଳ୍ପରେ ରହିଛି? ଗାଳ୍ପିକ ଭଗବତୀ ଚରଣ ପାଣିଗ୍ରାହୀଙ୍କ ଦ୍ୱାରା ରଚିତ ଶିକାର ଗଳ୍ପରେ ମାର୍କ୍ସ ଦର୍ଶନ ରହିଛି। ଗାଳ୍ପିକ ସୁରେନ୍ଦ୍ର ମହାନ୍ତିଙ୍କ ପାଞ୍ଚଗୋଟି ଗଳ୍ପ ସଂକଳନ ନାମ ଲେଖ। ଗାଳ୍ପିକ ସୁରେନ୍ଦ୍ର ମହାନ୍ତିଙ୍କ ପାଞ୍ଚଗୋଟି ଗଳ୍ପ ସଂକଳନ ନାମ ହେଲା ରୁଟି ଓ ଚନ୍ଦ୍ର, ମରାଳ ମୃତ୍ୟୁ, କୃଷ୍ଣଚୂଡ଼ା, ଦୁଇ ସୀମାନ୍ତ, କବି ନର୍ତ୍ତକୀ। କେଉଁ ଗ୍ରନ୍ଥ ପାଇଁ ମହାପାତ୍ର ନୀଳମଣି ସାହୁ କେନ୍ଦ୍ର ସାହିତ୍ୟ ଏକାଡେମୀ ଲାଭ କରିଥିଲେ? ଅଭିଶପ୍ତ ଗନ୍ଧର୍ବ ଗଳ୍ପ ପାଇଁ 1984 ମସିହାରେ ମହାପାତ୍ର ନୀଳମଣି ସାହୁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଥିଲେ। ଝଡ଼ର ଇଗଲ ଧରଣୀ କୃଷ୍ଣସାର ଗଳ୍ପ କାହାର ସୃଷ୍ଟି? ଗାଳ୍ପିକ ଅଖିଳ ମୋହନ ପଟ୍ଟନାୟକଙ୍କ ଝଡ଼ର ଇଗଲ ଓ ଧରଣୀ କୃଷ୍ଣସାର ଦୁଇଟି ଶ୍ରେଷ୍ଠ ଗଳ୍ପ। ଏଠାରେ ପ୍ରିଣ୍ଟିଂ ମିଷ୍ଟେକ୍ ଅଛି, ଏଇଟା ହେବ ଅଖିଳ ମୋହନ। ମହାପାତ୍ର ନୀଳମଣି ସାହୁଙ୍କ ପାଞ୍ଚଗୋଟି ଗଳ୍ପର ନାମ ଲେଖ। ଗାଳ୍ପିକ ମହାପାତ୍ର ନୀଳମଣି ସାହୁଙ୍କ ପାଞ୍ଚଟି ଗଳ୍ପର ନାମ ହେଲା ରାନୁଅପାଠାରୁ ପୁଷି ପର୍ଯ୍ୟନ୍ତ, ସୁମିତ୍ରାର ହସ, ବିଷ୍ଣୁମାୟା, ଅନ୍ଧରାତିର ସୂର୍ଯ୍ୟ, ଅଭିଶପ୍ତ ଗନ୍ଧର୍ବ। ଗାଳ୍ପିକ ରାଜକିଶୋର ପଟ୍ଟନାୟକଙ୍କ ପାଞ୍ଚଗୋଟି ଗଳ୍ପ ସଂକଳନ ନାମ ଲେଖ। ଗାଳ୍ପିକ ରାଜକିଶୋର ପଟ୍ଟନାୟକଙ୍କ ପାଞ୍ଚଟି ଗଳ୍ପ ସଂକଳନ ନାମ ହେଲା ନୀଳଲହରୀ, ଜୟଶ୍ରୀ, ବିକଚ ଶତଦଳ, ବନଜ୍ୟୋତ୍ସ୍ନା, ଅଶୋକଚକ୍ର। ଦୁଇଟି ଆଭାସ ଗଳ୍ପର ନାମ ଲେଖ। ବଂଶୀ ଓ ବନଶୀ, ମୃତ ଆତ୍ମା ହେଉଛି ଦୁଇଟି ଆଭାସ ଗଳ୍ପ। ମିଛ ବାଘ କିଏ ରଚନା କରିଥିଲେ? ମିଛ ବାଘ ମହାପାତ୍ର ନୀଳମଣି ସାହୁ ରଚନା କରିଥିଲେ। କେଉଁ ଗ୍ରନ୍ଥ ପାଇଁ ବୀଣାପାଣି ମହାନ୍ତି ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଥିଲେ? କସ୍ତୁରୀ ଯୁଗ ଓ ସବୁଡ଼ ଅରଣ୍ୟ। ସବୁଡ଼, ଏଠାରେ ପ୍ରିଣ୍ଟିଂ ଟାଇପିଂ ମିଷ୍ଟେକ୍ ଅଛି, ସବୁଜ ଅରଣ୍ୟ ହେବ। ଗ୍ରନ୍ଥ ପାଇଁ ଗାଳ୍ପିକ ବୀଣାପାଣି ମହାନ୍ତି ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଥିଲେ। ଶ୍ରୀନିବାସ ଉଦ୍ଗାତାଙ୍କ କେଉଁ ଗଳ୍ପ 14ଟି ଭାରତୀୟ ଭାଷାରେ ଅନୁଦିତ ହୋଇଅଛି? ଶ୍ରୀନିବାସ ଉଦ୍ଗାତାଙ୍କ ଉତ୍ତର ଆସିଥିଲା ଗଳ୍ପଟି 14ଟି ଭାଷାରେ ଅନୁଦିତ ହୋଇଛି। କୁରୁଡ଼ିଆ ଗଳ୍ପ ଓ ଅଘଟଣ ସଂକଳନ ଦୁଇଟି କାହାର ସୃଷ୍ଟି? କୁରୁଡ଼ିଆ ଗଳ୍ପ ଓ ଅଘଟଣ ସଂକଳନ ଗଳ୍ପ ସଂକଳନ ଦୁଇଟି ଗାଳ୍ପିକ ଚୌଧୁରୀ ହେମାକାନ୍ତ ମିଶ୍ରଙ୍କ ସୃଷ୍ଟି। ଶିଖଣ୍ଡୀର ଆତ୍ମଲିପି ଗଳ୍ପ ସଂକଳନ କାହାର ରଚନା? ଶିଖଣ୍ଡୀର ଆତ୍ମଲିପି ଗଳ୍ପ ସଂକଳନ ଗାଳ୍ପିକ ରବିନାରାୟଣ ବରାଳଙ୍କ ରଚନା। କାହାର ଗୁପ୍ତ ନାମ ହେଉଛି ଫୁତୁରାନନ୍ଦ? ଗାଳ୍ପିକ ରାମଚନ୍ଦ୍ର ମିଶ୍ରଙ୍କର ଗୁପ୍ତ ନାମ ହେଉଛି ଫୁତୁରାନନ୍ଦ। କେଉଁ ଗଳ୍ପ ପାଇଁ ଗାଳ୍ପିକ କିଶୋରୀ ଚରଣ ଦାସ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଥିଲେ? ଠାକୁର ଘର ଗଳ୍ପ ପାଇଁ କିଶୋରୀ ଚରଣ ଦାସ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଥିଲେ। ବାମାଚରଣ ମିତ୍ରଙ୍କ ପାଞ୍ଚଗୋଟି ଗଳ୍ପ ସଂକଳନ ନାମ ଲେଖ। ବାମାଚରଣ ମିତ୍ରଙ୍କ ପାଞ୍ଚଗୋଟି ଗଳ୍ପ ସଂକଳନ ନାମ ହେଲା ନରଛଞ୍ଛଣ, ପରାଗସିଦ୍ଧ, ସ୍ୱପ୍ନ, ପାଷାଣର ପ୍ରାଣ, ବଟ ମହାପୁରୁଷ। ଫୁଲ ଗୋଟିଏ ସୁରଭି ଗଳ୍ପ ସଂକଳନ କାହାର? ଫୁଲ ଗୋଟିଏ ସୁରଭି ଗଳ୍ପ ସଂକଳନ ଗାଳ୍ପିକ ସାତକଡ଼ି ହୋତାଙ୍କ ରଚନା। ରାମଚନ୍ଦ୍ର ମିଶ୍ରଙ୍କ ପାଞ୍ଚଗୋଟି ଗଳ୍ପ ସଂକଳନ ନାମ ଲେଖ। ରାମଚନ୍ଦ୍ର ମିଶ୍ରଙ୍କ ପାଞ୍ଚଗୋଟି ଗଳ୍ପ ସଂକଳନ ନାମ ହେଲା ହେରେସା, ସାହିତ୍ୟ ଋଷ, ମଙ୍ଗଳବାରିଆ ସାହିତ୍ୟ, ବିଦୂଷକ, ହସପୁରା। ଖଦଡ଼ ମୁଢ଼ି କାହାର ଗଳ୍ପ ସଂକଳନ? ଖଦଡ଼ ମୁଢ଼ି ଗଳ୍ପ ଗାଳ୍ପିକ ସୁନୀଲ ମିଶ୍ରଙ୍କ ସାରସ୍ୱତ ଗଳ୍ପ ସଂକଳନ। ଗୋଦାବରୀଶ ମହାପାତ୍ରଙ୍କ ଚାରିଗୋଟି ଗଳ୍ପର ନାମ ଉଲ୍ଲେଖ କର।
ଗୋଦାବରୀଶ ମହାପାତ୍ରଙ୍କ ଚାରିଗୋଟି ଗଳ୍ପ ନାମ ହେଲା କଥା କାହାଣୀ, ଏବେ ମଧ୍ୟ ବଞ୍ଚିଛି, ମୁଁ ଦିନେ ମନ୍ତ୍ରୀ ଥିଲି, ନୀଳ ମାଷ୍ଟ୍ରାଣୀ। କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କ ଗଳ୍ପଗୁଡ଼ିକ କେଉଁ ଧର୍ମୀ ଗଳ୍ପ? କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କ ଗଳ୍ପଗୁଡ଼ିକ ବାସ୍ତବଧର୍ମୀ, ମାନବୀୟ ଓ ସହାନୁଭୂତିରେ ମହୋଜ୍ଜ୍ୱଳ ଅଟେ। କାଳିନ୍ଦୀ ଚରଣର ଚାରିଗୋଟି ଗଳ୍ପ ନାମ ଉଲ୍ଲେଖ କର। କାଳିନ୍ଦୀ ଚରଣଙ୍କ ଚାରିଗୋଟି ଗଳ୍ପର ନାମ ହେଲା ଉପହାର, ସାପୁଆ, ସାଗରିକା, ରୁଦ୍ରାକ୍ଷର। ଭାଗବତୀ ଚରଣ ପାଣିଗ୍ରାହୀଙ୍କ ଚାରିଗୋଟି ଗଳ୍ପର ନାମ ଲେଖ। ଭାଗବତୀ ଚରଣ ପାଣିଗ୍ରାହୀଙ୍କ ଚାରିଗୋଟି ଗଳ୍ପର ନାମ ହେଲା ଶିକାର, ହାତୁଡ଼ି ଓ ଦା, ଜୀବନର ସମାଧି, ଆରମ୍ଭ ଶେଷ। ଭାଗବତୀ ଚରଣ ପାଣିଗ୍ରାହୀ କେଉଁ ଆଦର୍ଶରୁ ଗ୍ରହଣ କରିଥିଲେ? ଓଡ଼ିଆ ସାହିତ୍ୟର ସାମ୍ୟବାଦୀ ଚିନ୍ତାଧାରା ଆଦର୍ଶ ଗ୍ରହଣ କରିବା ସହ ଓଡ଼ିଆ ସାହିତ୍ୟରେ ସାମ୍ୟବାଦୀ ଚିନ୍ତାଧାରାକୁ ସର୍ବପ୍ରଥମେ ସାମିଲ କରିଥିଲେ। ନବଯୁଗ ସାହିତ୍ୟ ସଂସଦର ପ୍ରତିଷ୍ଠାତା ନାମ କ'ଣ? ନବଯୁଗ ସାହିତ୍ୟ ସଂସଦର ପ୍ରତିଷ୍ଠାତାଙ୍କ ନାମ କାଳିନ୍ଦୀ ଚରଣ ପାଣିଗ୍ରାହୀ। ନିତ୍ୟାନନ୍ଦ ମହାପାତ୍ରଙ୍କ ଦୁଇଗୋଟି ଗଳ୍ପ ନାମ ଲେଖ। ନିତ୍ୟାନନ୍ଦ ମହାପାତ୍ରଙ୍କ ଦୁଇଗୋଟି ଗଳ୍ପର ନାମ ହେଲା 11ଟା ଓ ଧଳାଗାର। ସଚ୍ଚିଦାନନ୍ଦ ରାଉତରାୟଙ୍କ ଗଳ୍ପରେ କେଉଁ ସ୍ୱର ପରିଲକ୍ଷିତ ହୋଇଥାଏ? ସର୍ଜନଶୀଳ ପ୍ରତିଭା ସଚ୍ଚିଦାନନ୍ଦ ରାଉତରାୟଙ୍କ ଗଳ୍ପରେ ସମାଜ ସଂସ୍କାର, ଅନ୍ଧବିଶ୍ୱାସର ମାନବିକ ସମ୍ବେଦନଶୀଳତା, ଗ୍ରାମ୍ୟ ଜୀବନ ଚିତ୍ର ତାଙ୍କ ଗଳ୍ପମାନସରେ ମୁଖ୍ୟ ସ୍ୱର। ଏଟା ସମ୍ବେଦନଶୀଳତା ହେବ, ଏଠି ଟାଇପିଂ ମିଷ୍ଟେକ୍ ଅଛି। ହାତ ଅନ୍ଧାରୁଆ, ମାଟିର ତାଜ, ମଶାଣି ଫୁଲ ଗଳ୍ପ ସ୍ରଷ୍ଟାଙ୍କ ନାମ ଉଲ୍ଲେଖ କର। ହାତ ଅନ୍ଧାରୁଆ, ମାଟିର ତାଜ, ମଶାଣି ଫୁଲ ଗଳ୍ପ ସ୍ରଷ୍ଟାଙ୍କ ନାମ ସଚ୍ଚିଦାନନ୍ଦ ରାଉତରାୟ। ଗାଳ୍ପିକ ରାମଚନ୍ଦ୍ର ମିଶ୍ରଙ୍କ ଛଦ୍ମନାମ କ'ଣ? ସେ ମୁଖ୍ୟତଃ କେଉଁ ଧରଣର ଗଳ୍ପ ରଚନା କରିଥିଲେ? ଗାଳ୍ପିକ ରାମଚନ୍ଦ୍ର ମିଶ୍ରଙ୍କ ଛଦ୍ମନାମ ଫୁତୁରାନନ୍ଦ। ସେ ମୁଖ୍ୟତଃ ହାସ୍ୟ ଓ ବ୍ୟଙ୍ଗଧର୍ମୀ ଗଳ୍ପ ରଚନା କରିଛନ୍ତି। ଗୋପାଳ ଛୋଟରାୟଙ୍କ ଦୁଇଗୋଟି ଗଳ୍ପ ନାମ ଦର୍ଶାଅ। ଗୋପାଳ ଛୋଟରାୟଙ୍କ ଦୁଇଗୋଟି ଗଳ୍ପର ନାମ ହେଲା ଚନ୍ଦ୍ରମୁଖୀ ଓ ଅନ୍ୟାନ୍ୟ ଗଳ୍ପ ସେଇ ଫୁଲ। କଥାଶିଳ୍ପୀ ରାଜକିଶୋର ପଟ୍ଟନାୟକଙ୍କ ଚାରିଗୋଟି କ୍ଷୁଦ୍ରଗଳ୍ପ ନାମ ଲେଖ। କଥାଶିଳ୍ପୀ ରାଜକିଶୋର ପଟ୍ଟନାୟକଙ୍କ ଚାରିଗୋଟି କ୍ଷୁଦ୍ରଗଳ୍ପ ନାମ ହେଲା ପୁଥୁକି, ତୁଠପଥର, ନିଶାଣଖୁଣ୍ଟ, ଶାଳଗ୍ରାମ, ମୂକ ଦେବତା। ଭଙ୍ଗା ଖେଳନା ଓ ଠାକୁର ଘର ଗଳ୍ପ ରଚୟିତା ନାମ ଉଲ୍ଲେଖ କର। ଭଙ୍ଗା ଖେଳନା ଓ ଠାକୁର ଘର ଗଳ୍ପ ରଚୟିତାଙ୍କ ନାମ ହେଲା କିଶୋରୀ ଚରଣ ଦାସ। ଗାଳ୍ପିକ ଅଖିଳମୋହନ ପଟ୍ଟନାୟକଙ୍କ ଦୁଇଗୋଟି ଗଳ୍ପ ସଂକଳନ ନାମ ଲେଖ। ଗାଳ୍ପିକ ଅଖିଳମୋହନ ପଟ୍ଟନାୟକଙ୍କ ଦୁଇଗୋଟି ଗଳ୍ପ ସଂକଳନ ନାମ ହେଲା ଝଡ଼ର ଇଗଲ ଓ ଧରଣୀର କୃଷ୍ଣସାର, ନଦୀର ନାମ ଗଣତନ୍ତ୍ର। ଚନ୍ଦ୍ରଶେଖର ରଥଙ୍କ ଦୁଇଗୋଟି ଗଳ୍ପର ନାମ। ଚନ୍ଦ୍ରଶେଖର ରଥଙ୍କ ଦୁଇଗୋଟି ଗଳ୍ପର ନାମ ହେଲା ସମ୍ରାଟ ଓ ଅନ୍ୟମାନେ, ସବୁଠାରୁ ଦୀର୍ଘ ରାତି। ଡକ୍ଟର କୃଷ୍ଣଚରଣ ବେହେରାଙ୍କ ଚାରିଗୋଟି ଗଳ୍ପର ନାମ ବର୍ଣ୍ଣନା କର। ଡକ୍ଟର କୃଷ୍ଣଚରଣ ବେହେରାଙ୍କ ଚାରିଗୋଟି ଗଳ୍ପର ନାମ ହେଲା ଗୋପନ ପତ୍ର, ସୃଷ୍ଟିର ସ୍ୱପ୍ନ, ନାରୀ ଏକ ନଦୀର ନାମ, ନାରୀମେଧ। ଗାଳ୍ପିକ ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କର ଚାରିଗୋଟି ଗଳ୍ପ ନାମ ଲେଖ। ଗାଳ୍ପିକ ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କ ଚାରିଗୋଟି ଗଳ୍ପର ନାମ ହେଲା ଜଳଛବିର ରାତି, ଚଳନ୍ତି ଠାକୁର, ଦୃଶ୍ୟ ଅଦୃଶ୍ୟ, ଅଦିନ ବଉଳ। ମନୋଜ ଦାସଙ୍କ ଦ୍ୱାରା ରଚିତ ଚାରିଗୋଟି ଗଳ୍ପର ନାମ ଲେଖ। ମନୋଜ ଦାସଙ୍କ ଦ୍ୱାରା ରଚିତ ଚାରିଗୋଟି ଗଳ୍ପର ନାମ ହେଲା ସମୁଦ୍ର କ୍ଷୁଧା, ଜୀବନର ସ୍ୱାଦ, ଅଟ, ଶେଷ ବସନ୍ତ ଚିଠି। ଗାଳ୍ପିକ ବୀଣାପାଣି ମହାନ୍ତିଙ୍କ ଚାରିଗୋଟି ଗଳ୍ପର ନାମ ଲେଖ। ଗାଳ୍ପିକ ବୀଣାପାଣି ମହାନ୍ତିଙ୍କ ଚାରିଗୋଟି ଗଳ୍ପର ନାମ ହେଲା କସ୍ତୁରୀ ମୃଗ ଓ ସବୁଜ ଅରଣ୍ୟ, ଆହରଣ, ଅନ୍ଧକାର ଛାଇ, ବାଟ ଦେଇ। ଗାଳ୍ପିକ ରାମଚନ୍ଦ୍ର ବେହେରାଙ୍କ ଗଳ୍ପଗୁଡ଼ିକ କେଉଁ ସ୍ୱର ଶୁଣିବାକୁ ମିଳିଥାଏ? ଗାଳ୍ପିକ ରାମଚନ୍ଦ୍ର ବେହେରାଙ୍କ ଗଳ୍ପଗୁଡ଼ିକରେ ଜୀବନବାଦୀ ଦୃଷ୍ଟିକୋଣ, ସ୍ଥିତିବାଦୀ ଚେତନା, ମଣିଷର ସଂଗ୍ରାମୀ ମନୋବୃତ୍ତି, ଗଭୀର ଅନ୍ତର୍ଦୃଷ୍ଟି ଏବଂ ବାସ୍ତବତାର ସ୍ୱର ଶୁଣିବାକୁ ମିଳିଥାଏ। ଗାଳ୍ପିକ ଜଗଦୀଶର ମହାନ୍ତିଙ୍କ ଚାରିଗୋଟି ଗଳ୍ପର ନାମ ଲେଖ। ଗାଳ୍ପିକ ଜଗଦୀଶ ମହାନ୍ତିଙ୍କ ଚାରିଗୋଟି ଗଳ୍ପ ନାମ ଈର୍ଷା ଏକ ଋତୁ, ଆଲବମ୍, ଦକ୍ଷିଣ ଦୁଆରୀ ଘର, ସୁନା ଇଲିଶି। ଗାଳ୍ପିକ ସୁସ୍ମିତା ବାଗ୍ଚୀଙ୍କର ଚାରିଗୋଟି ଗଳ୍ପର ନାମ ଲେଖ। ଗାଳ୍ପିକ ସୁସ୍ମିତା ବାଗ୍ଚୀଙ୍କ ଚାରିଗୋଟି ଗଳ୍ପ ନାମ ହେଲା ଆକାଶ ଯେଉଁଠି କଥା କହେ, ଛାଇ ସେ ପାଖେ ମଣିଷ, ବସୁଧାର ପ୍ରଶ୍ନ, ନୀଳ ଆକାଶ। ସାମାଜିକ ଗଳ୍ପ କାହାକୁ କୁହାଯାଏ? ଯେଉଁ କ୍ଷୁଦ୍ର ଗଳ୍ପରେ ସମାଜ ଜୀବନର କୌଣସି ନା କୌଣସି ସମସ୍ୟା ଆଲୋକପାତ କରାଯାଇଥାଏ, ତାହାକୁ ସାମାଜିକ ଗଳ୍ପ କୁହାଯାଏ। କ୍ଷୁଦ୍ର ଗଳ୍ପର ଧର୍ମ କ'ଣ? କ୍ଷୁଦ୍ର ଗଳ୍ପର ଧର୍ମ ହେଉଛି ସଂକ୍ଷିପ୍ତତା ମଧ୍ୟରେ ସ୍ୱରୂପ ପ୍ରକାଶ।
କାହାଣୀ ପ୍ରଧାନ ଗଳ୍ପ କାହାକୁ କୁହାଯାଏ? ଯେଉଁ ଗଳ୍ପରେ କାହାଣୀ ଉପରେ ଗୁରୁତ୍ୱ ଦିଆଯାଏ, ତାହାକୁ କାହାଣୀ ପ୍ରଧାନ ଗଳ୍ପ କୁହାଯାଏ। ଫକୀରମୋହନ ସେନାପତିଙ୍କ କେଉଁ ଗଳ୍ପଗୁଡ଼ିକ ଐତିହାସିକ ତଥ୍ୟ ରହିଛି? ବାଲେଶ୍ୱର ରାହାଜାନୀ, ବାଲେଶ୍ୱର ପଙ୍ଗାଲୁଣ, କମଳା ପ୍ରସାଦ ଖରାପ, କାଳିକା ପ୍ରସାଦ ଖରାପ। ରେବତୀ ଗଳ୍ପ କେବେ କେଉଁ ପତ୍ରିକାରେ ପ୍ରକାଶ ଲାଭ କରିଥିଲା? ରେବତୀ ଗଳ୍ପ 1898ରେ ଏହା ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶ ଲାଭ କରିଥିଲା। ଫକୀରମୋହନଙ୍କ କେଉଁ ଗଳ୍ପଗୁଡ଼ିକ ପାଶ୍ଚାତ୍ୟ ଶିକ୍ଷା ସଭ୍ୟତାର ପ୍ରତି ଶିକ୍ଷିତ ଯୁବପିଢ଼ିଙ୍କ ସଂସ୍କାରହୀନତା ବିଷୟରେ କୁହାଯାଇଛି? ସଭ୍ୟ ଜମିଦାର, ଡାକମୁନ୍ସି। ଫକୀରମୋହନ କେଉଁ ଗଳ୍ପ ଲୋକଲୋଚନକୁ ଆସିପାରିନାହିଁ? ଲଛମିଆ। ଫକୀରମୋହନଙ୍କ ଦ୍ୱାରା ରଚିତ ଗଳ୍ପ ସଂଖ୍ୟା କେତେ? ଏଗୁଡ଼ିକ କେଉଁ ଦୁଇଟି ଗଳ୍ପ ସଂକଳନରେ ପ୍ରକାଶ ପାଇଥିଲା? ଫକୀରମୋହନଙ୍କ ଦ୍ୱାରା ରଚିତ ଗଳ୍ପ ସଂଖ୍ୟା 20। ଏହି ଗଳ୍ପଗୁଡ଼ିକ ଗଳ୍ପ ସ୍ୱଳ୍ପ ପ୍ରଥମ ଭାଗ, ଦ୍ୱିତୀୟ ଭାଗ ଗଳ୍ପ ସ୍ୱଳ୍ପ ପ୍ରକାଶ ପାଇଥିଲା। ବୁଢ଼ା ଶଙ୍ଖାରି ଗଳ୍ପ ରଚୟିତା କିଏ? କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। ଏବେ ମଧ୍ୟ ବଞ୍ଚିଛି ଏବଂ ମାଗୁଣିର ଶଗଡ଼ ଗଳ୍ପ ଦ୍ୱୟର ରଚୟିତା କିଏ? ଗୋଦାବରୀଶ ମହାପାତ୍ର। ମାଂସର ବିଳାପ ଗଳ୍ପ ରଚୟିତା ନାମ ଲେଖ। କାଳିନ୍ଦୀ ଚରଣ ପାଣିଗ୍ରାହୀ। ଭଗବତୀ ଚରଣ ପାଣିଗ୍ରାହୀଙ୍କର ପ୍ରଥମ ଗଳ୍ପ ନାମ ଉଲ୍ଲେଖ କର। ଜଙ୍ଗଲୀ। ସେ 1929 ମସିହାରେ ପ୍ରକାଶ ଲାଭ କରିଥିଲା। ମଶାଣି ଫୁଲ ଓ ମାଟିର ତାଜ ଗଳ୍ପଦ୍ୱୟର ଲେଖକ ନାମ ଉଲ୍ଲେଖ କର। ସଚ୍ଚିଦାନନ୍ଦ ରାଉତରାୟ। ସୁରେନ୍ଦ୍ର ମହାନ୍ତିଙ୍କ ଦୁଇଟି ବୌଦ୍ଧ ଚେତନାଧର୍ମୀ ଗଳ୍ପ ନାମ ଉଲ୍ଲେଖ କର। ମହାନିର୍ବାଣ, ସାରିପୁର। ଠାକୁର ଘର ଗଳ୍ପ ସଂକଳନଟି କାହାର ସୃଷ୍ଟି? କିଶୋରୀ ଚରଣ ଦାସ। ଅହଙ୍କାର ଧ୍ୱନି ଗଳ୍ପ ସଂକଳନଟି କାହାର ସୃଷ୍ଟି? ରାମଚନ୍ଦ୍ର ବେହେରା। ନଦୀର ନାମ ଗଣତନ୍ତ୍ର ଏବଂ ଝଡ଼ର ଇଗଲ ଧରଣୀ କୃଷ୍ଣସାର ଗଳ୍ପ ଦ୍ୱୟର ରଚୟିତା ନାମ ଉଲ୍ଲେଖ କର। ଅଖିଳ ମୋହନ ପଟ୍ଟନାୟକ। ଏଟା ଟାଇପିଂ ମିଷ୍ଟେକ୍ ଅଛି, ଅଖୁଳ ହେଇଯାଇଛି, ଅଖିଳ ହେବ, ଅଖିଳ ମୋହନ ପଟ୍ଟନାୟକ।